ଓଡ଼ିଶାକୁ ଲୁଟି ଚାଲିଛନ୍ତି ତାମିଲ ବାବୁ। ବିଜେଡି ନେତୃତ୍ୱ ଏଠାରେ କଏଦ ହୋଇଯାଇଛନ୍ତି। ତାମିଲ ବାବୁଙ୍କ ରିମୋଟରେ ଚାଲିଛନ୍ତି ନବୀନ ବାବୁ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାକୁ କାହାର ସାମର୍ଥ୍ୟ ନାହିଁ। ଓଡ଼ିଶା ଗସ୍ତରେ ଆସି ଆଜି ଜଗତସିଂହପୁର ଜିଲ୍ଲା କୁଜଙ୍ଗଠାରେ ଏଭଳି ଗର୍ଜିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। କୁଜଙ୍ଗଠାରେ ବିଶାଳ ଜନସଭାକୁ ସମ୍ବୋଧନ କରି ସେ ନବୀନ ଓ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ସ୍ମୃତି କହିଛନ୍ତି ଯେ ବିଜେଡି କେବଳ ଓଡ଼ିଶାକୁ ଲ୍ୟାଣ୍ଡ ମାଫିଆ, କୋଇଲା ମାଫିଆ, ବାଲି ମାଫିଆ ଦେଇଛି। ବିଜେଡି ନେତା, ମନ୍ତ୍ରୀ ତଥା ରିମୋଟ୍ କଣ୍ଟ୍ରୋଲରେ ଶାସନ ଚଳାଉଥିବା ତାମିଲ ବାବୁ ଓଡ଼ିଶାକୁ ଲୁଟିବାର କାମ କରିଛନ୍ତି। ତେଣୁ ଆପଣମାନେ ଲୋକତନ୍ତ୍ରର ହନୁମାନ ହୋଇ ଅଧର୍ମୀଙ୍କ ଲଙ୍କାରେ ନିଆଁ ଲଗାନ୍ତୁ ବୋଲି ସେ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ସ୍ମୃତି ଆହୁରି କହିଛନ୍ତି ଯେ ଚର୍ଚ୍ଚା ହେଉଛି ନବୀନ ବାବୁଙ୍କୁ କଏଦ କରି ରଖାଯାଇଛି, ରିମୋଟରେ ଓଡ଼ିଶା ସରକାର ଚାଲୁଛି। ନବୀନ ବାବୁଙ୍କୁ କହିବା ଓ ବୁଲିବା ପାଇଁ ବି ସ୍ୱାଧୀନତା ନଥିବା କୁହାଯାଉଛି। ରିମୋଟ୍ କଣ୍ଟ୍ରୋଲ ତାମିଲ ବାବୁଙ୍କ ପାଖରେ ରହିଛି। ତାମିଲ ବାବୁ ଓଡ଼ିଶାକୁ ଲୁଟି ଚାଲିଛନ୍ତି, କିନ୍ତୁ ମୋଦି ଭାରତକୁ ବିକଶିତ କରିବାକୁ କାମ କରିଚାଲିଛନ୍ତି। ମୋଦି ଜଳ ଜୀବନ ମିଶନ ପାଇଁ ଟଙ୍କା ଦେଲେ, ହେଲେ ସେ ଟଙ୍କା କୁଆଡ଼େ ଗଲା ବୋଲି ସ୍ମୃତି ପ୍ରଶ୍ନ କରିଛନ୍ତି। ଓଡ଼ିଶାରେ କାହିଁକି ପାଣି ଟ୍ୟାପ୍ ଲାଗିପାରୁନି ବୋଲି ପ୍ରଶ୍ନ କରିଛନ୍ତି ସ୍ମୃତି। ସେ ଆହୁରି କହିଛନ୍ତି ଯେ ସମଗ୍ର ବିଶ୍ୱର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରର ଚାବି କୁଆଡ଼େ ହଜିଲା? ତାକୁ ଖୋଜିବା ପାଇଁ କମିଟି ଗଠିତ ହୋଇଥିବା ବେଳେ ତାହାର ରିପୋର୍ଟକୁ କାହିଁକି ଚାପି ଦିଆଗଲା ବୋଲି ପ୍ରଶ୍ନ ପଚାରିଛନ୍ତି ସ୍ମୃତି। ରାଜ୍ୟରେ ବିଜେପି ସରକାର ଆସିଲେ ରତ୍ନଭଣ୍ଡାର ରିପୋର୍ଟ ସାମ୍ନାକୁ ଆସିବ। ଯଦି ରତ୍ନଭଣ୍ଡାରରେ କିଛି ଗଡ଼ବଡ଼ି ହୋଇଥିବ, ମୋଦି କାହାକୁ ଛାଡ଼ିବେନି ବୋଲି କହିଛନ୍ତି ସ୍ମୃତି। ଏହାସହ ଆମେଠିରୁ ରାହୁଲଙ୍କୁ ହଟାଇଛୁ, ଏଠୁ ବିଜେଡ଼ିକୁ ହଟାଇବୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସ୍ମୃତି। ତେବେ ସ୍ମୃତିଙ୍କ ଟାର୍ଗେଟ ନେଇ ବିଜେଡ଼ିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।